କେତେବେଳେ ପତ୍ୟାହାରକୁ ନେଇ ତ କେତେବେଳେ ସମ୍ମାନକୁ ନେଇ ଫାଇଟ୍। ଏହି ରେସ୍ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଲମ୍ବିଛି। କ୍ଷମତା ପାଇବା ପାଇଁ ଅନେକ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳେ। ହେଲେ ଏହା ନିର୍ବାଚନ ପୂର୍ବରୁ ନିଆଁରେ ଘିଅ ଢାଳିବା ଭଳି ହୋଇଥାଏ। ନିର୍ବାଚନରେ କିଏ ବାଜିଗର ତ କିଏ ହିରୋରୁ ଜିରୋ ବନିଯାଏ। ଆଉ ଏହାପରେ ପୁଣି ଥରେ ସମ୍ମାନ ବଞ୍ଚାଇବା ପାଇଁ କେମିତି ଜିରୋରୁ ହିରୋ ହୋଇପାରିବ, ତାହା ପାଇଁ ଆରମ୍ଭ କରେ ପ୍ରୟାସ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ ପାତ୍ର। ଦର୍ଶକ ବନ୍ଧୁ, ମାତ୍ର ଆଉ କିଛି ମାସର ଅପେକ୍ଷା। 2024 ନିର୍ବାଚନ ପାଇଁ ପଡ଼ିବ ଉଠିବ ଗାଁଠାରୁ ସହର। ଆଉ ଏଥିପାଇଁ ଏବେଠାରୁ ଆକ୍ଟିଭ ହେଲେଣି ନେତା ଆଉ କର୍ମୀ। ପୁଣି ଥରେ ନେତାମାନେ ନିଜ ନିଜ ଗଡ଼ରେ ବାଜିମାତ କରିବା ପାଇଁ ଜନସମର୍ଥନ ଓ ରଣନୀତି ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଜଣେ ପରାଜୟ ବିଧାୟକ ବାବୁ ଏବେ ବାର ଦୁଆର ବୁଲୁଛନ୍ତି। ଦିନେ ପାୱାର କରିଡରରେ ବାବୁଙ୍କ ବେଶ୍ ଦବଦବା ରହିଥିଲା। ହେଲେ ଏବେ ନା ଅଛି ବିଧାୟକ ଆସନ, ନା ରହିଛି ଉପର ମହଲା ସହ ସମ୍ପର୍କ। ଲାଗୁଛି ଏବେ ସେ କଣ ଠେସା ହୋଇ ପଡ଼ି ରହିଛନ୍ତି। ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳର ଦବଦବା ରହିଛି, ସେହି ସମୟରେ ବା 2019 ନିର୍ବାଚନରେ ବାବୁ ପରାଜୟ ହେଉଛନ୍ତି। ଆପଣ ଭାବୁଥିବେ ଆମେ କାହା କଥା କହୁଛୁ, ତାଙ୍କ କଥା ଚର୍ଚ୍ଚା ହେବାର କାରଣ କ'ଣ? ଦର୍ଶକ ବନ୍ଧୁ, ଏହି ନେତା ଜଣକ ହେଉଛନ୍ତି ସଞ୍ଜୟ ଦାସ ବର୍ମା। 2009ରେ ବିଜେଡି ଟିକେଟରୁ ଫ୍ରଣ୍ଟଫୁଟ୍ ରାଜନୀତିକୁ ଓହ୍ଲାଇ ବାଜିମାତ କରନ୍ତି। ପରେ ପୁଣି 2014ରେ ମଧ୍ୟ ବାଜିମାତ। ଏହାପରେ ଦଳରେ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା। ହେଲେ 2019 ନିର୍ବାଚନରେ ବିଜେପି ଠାରୁ ପରାଜୟ ହୋଇଥିଲେ। ଆଉ ଏହାପରେ ଏବେ ଦୋଛକିରେ ବ୍ରହ୍ମଗିରି। କାରଣ ଯେଉଁ ଆସନରେ ସଞ୍ଜୟ ଦାସ ବର୍ମା ବାଜିମାତ କରୁଥିଲେ, ତାହା ଏବେ ନାହିଁ। ଅନ୍ୟପଟେ ତାଙ୍କ ଭବିଷ୍ୟତକୁ ନେଇ ସେ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏଥିପାଇଁ ବାର ଦୁଆର ବୁଲୁଛନ୍ତି, ଖୋଜୁଛନ୍ତି କେଉଁଠି ପାଦ ଥୋଇଲେ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏବେ ବୋଧହୁଏ ପରାଜୟ ଭୟରେ ସଞ୍ଜୟ ବ୍ରହ୍ମଗିରି ଛାଡ଼ିବାକୁ ଯୋଜନା କରୁଥିବା ଗାଁଠାରୁ ଆରମ୍ଭ କରି ଚା ଖଟିରେ ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାକୁ ବିଜେପିର ସମର୍ଥନ ରହିଛି, ହେଲେ ବିଜେଡ଼ିରୁ ମଧ୍ୟ ତାଙ୍କୁ ଭିତିରିଆ ସମର୍ଥନ ମିଳୁଛି। ଆଉ ଏହାକୁ ଦେଖିଲେ ଲାଗୁଛି ଉପାସନାକୁ ବ୍ରହ୍ମଗିରି ଆସନରେ ଥଇଥାନ କରିପାରେ ବିଜେଡ଼ି। କାରଣ ପଞ୍ଚାୟତ ନିର୍ବାଚନ ବେଳେ ଉପାସନା କହିଥିଲେ, ମୁଁ ଏବେ ଆପଣମାନଙ୍କୁ ସମର୍ଥନ ଦେଉଛି, ହେଲେ ମୁଁ ଯେଉଁ ଦଳରୁ ବା ଛିଡ଼ା ହୁଏ ମୋତେ ଆପଣ ସମର୍ଥନ ଦେବେ। ବୋଧହୁଏ ଆଗୁଆ ଏ ବିଷୟରେ ଅବଗତ ହୋଇ ସାଇଟ୍ ମାରି ନେଇଛନ୍ତି ସଞ୍ଜୟ ଦାସ ବର୍ମା। ଏବେ ବାବୁଙ୍କ ଫୋକସରେ ରହିଛି ପୁରୀ ଓ ସତ୍ୟବାଦୀ। ତେବେ ପ୍ରଥମେ ସତ୍ୟବାଦୀ କଥା ଆଲୋଚନା କରିବା। ସଞ୍ଜୟ ଦାସ ବର୍ମା ହେଉଛନ୍ତି ସତ୍ୟବାଦୀ ଜୋଇଁ। ସେ ସତ୍ୟବାଦୀରେ ବିବାହ କରିଛନ୍ତି। ସତ୍ୟବାଦୀରେ ବିଜୁ ଜନତା ଦଳ ବାଜିମାତ କରିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି ଉମାକାନ୍ତ ସାମନ୍ତରାୟ। ହେଲେ ଏବେ ତାଙ୍କର ସ୍ଥିତିକୁ ନେଇ ଆଲୋଚନା ଚାଲିଛି। କୁହାଯାଉଛି ସେଠାରେ ତାଙ୍କର ସାଙ୍ଗଠନିକ ସ୍ଥିତି ଠିକ୍ ନାହିଁ। ଏଥିପାଇଁ ହୁଏତ ଉମାଙ୍କ ସ୍ଥାନରେ ସଞ୍ଜୟକୁ ଟିକେଟ୍ ଦେବା ପାଇଁ ଦଳ ଚିନ୍ତା କରିପାରେ। ଆଉ ଏହାକୁ ଫୋକସ୍ ରଖି ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ନିଜର ସଂଗଠନ ତିଆରି କରିବା ପାଇଁ ରାତି ଅଧିଆ ଡେରା ପକାଉଛନ୍ତି। ସତ୍ୟବାଦୀ କଥା ଗଲା, ଏବେ ପୁରୀକୁ ନେଇ ତର୍ଜମା। ପୁରୀରେ 2019 ଲୋକସଭାରେ ଭାଙ୍ଗି ଯାଇଛି ବିଜେଡ଼ି ଗଡ଼। ଏହି ଗଡ଼କୁ ବିଜେଡ଼ି ଆରମ୍ଭରୁ ଅକ୍ତିଆର କରି ରଖିଥିଲା। ହେଲେ 2019ରେ ମହେଶ୍ୱର ମହାନ୍ତି ପରାଜୟର ସ୍ୱାଦ ଚାଖିଲେ। କୁହାଯାଉଛି ମହେଶ୍ୱରଙ୍କ ସଂଗଠନ ସୁଦୃଢ଼ ନଥିବାରୁ ବିଜେଡ଼ି ପୁରୀରେ ବିଜେପିକୁ ଇନିଂସ ଜିତିବାକୁ ସୁଯୋଗ ଦେଇଦେଲା। ଏହି କାରଣ ପାଇଁ ଏବେ ଜିରୋରୁ ହିରୋ ହେବାକୁ ସଞ୍ଜୟ ଗେମ୍ ପ୍ଲାନ୍ ଆରମ୍ଭ କରିଛନ୍ତି। ହେଲେ ବାବୁ ଦିନରେ ନୁହେଁ, ରାତିରେ ରଣନୀତି କରୁଛନ୍ତି। କିଛି ବରିଷ୍ଠ ନେତାଙ୍କୁ ଧରି ମିଶନ ପୁରୀର ସ୍ୱପ୍ନ ଦେଖୁଛନ୍ତି। ହେଲେ ଏବେ ଗୋଟିଏ କଥା ପ୍ରଶ୍ନବାଚୀ ସୃଷ୍ଟି କରିଛି, 2019କୁ ଛାଡ଼ିଦେଲେ 1995ରୁ ପୁରୀ ଆସନରେ ଲଗାତାର ଭାବେ ବିଜୟୀ ହେଉଥିବା ମହେଶ୍ୱର ମହାନ୍ତିଙ୍କୁ ଦଳ କେମିତି ଟିକେଟ୍ ନ ଦେଇ ସଞ୍ଜୟକୁ ଦେବ? ଅନ୍ୟପଟେ ବ୍ରହ୍ମଗିରିର ବିଜେଡି କର୍ମୀ ମଧ୍ୟ ସଞ୍ଜୟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଏହି ଦ୍ୱନ୍ଦ୍ୱ ଆଉ ମାସ କେଇଟା ପରେ ସ୍ପଷ୍ଟ ହୋଇଯିବ। ଜଣାପଡ଼ିବ ସଞ୍ଜୟ ପୁଣି ଥରେ ଜିରୋରୁ ହିରୋ ହେବେ ନା ବାଦ୍ ପଡ଼ିବେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।